ହଁ ସାନ୍ତେ।
ସବୁ ତ କହିଲୁ, କୋଳିର ସିନା କଣ କଣ କୋଳି ଆଣିଛୁ, କୋଳିର ନାଁ ଟିକେ କହନ୍ତୁ।
କୋଳି ଆଉ ନାହିଁ, ଅଳ୍ପ ଯୋଡ଼େ କୋଳି ବଳିଛି। କି ନା କହିବି, ସେମିତି ଦେଇଦେବି କି?
ନାଇଁ ମ, ତଥାପି କୋଳିର ନାଁ କିଛି କହିବୁ ନା, କଣ କଣ କୋଳି ଆଣିଛୁ?
ଜାମୁ, ବଇଁଚ, ପିଜୁଳି ଆଣିଅଛି ବର କୋଳି, ସପଟା ସପୁରୀ ଆତ ଆଣିଛି ରାଧା। କଣ୍ଟେଇ ଚେଖିରି କୋଳି ଆଣିଛି ଅଙ୍ଗୁର କୋଳି, ରଖିବ ଯଦି କେରାଟ ଆସ ମୋ ସାଥେ। ଆସଲୋ ସାଙ୍ଗ ବଉଳ, ଆଣଲୋ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି କୋଳି। ଗରାଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବ ମନ ଶୁଣ ସୁଜନ।
ଆଲୋ ଝିଅ।
ହଁ ସାନ୍ତେ।
ବେପାର ଫେପାର କିଛି ହଉଛି କି ନାଇଁ?
ବେପାର ହେଇଗଲା, ଅଳ୍ପ ଯୋଡ଼େ କୋଳି ବଳିଛି, ଯାଉଛି ଆର ସାଇକି ଯିବି ହେ।
ହଉ ହଉ ଝିଅ, ଯା।
ଯାଉଛି ସାନ୍ତେ।
ହଉ ଝିଅ, ଯା। ଗୋପ ଦାଣ୍ଡରେ ଶବରୀ ହେ କୋଳି ପସରାକୁ ଧରି।
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସାଥେ।
ରାସ୍ତା ଛାଡ଼ି ଦିଅ।
ମୁଖ୍ୟ ଲୋକ ଜଣେ ସରବରାହ କର।
ଦେଖି ଦେଖି ସାନ୍ତେ, ଦେଖି।
ଏ କଣ ଦେଖିବୁ
ଆପଣଙ୍କ ସରଡ଼ାଟା ବାହାରି ପଡ଼ିଛି।
ତୋ ସେ କଥା କୁହାହେଲା।
ଆଉ କଣ କହିଲେ ସାର୍?
ଆରେ ଗାଁର ମୁଖ୍ୟ ଲୋକ
ହଜୁର ହଜୁର ସାନ୍ତେ।
ଅନାମ, ଅନାମ, ତୋର କଣ ଦେଖା ନଥିଲା?
ଆଜ୍ଞା ସାନ୍ତେ। ସାନ୍ତେ, ମୁଁ ଯାଇଥିଲି ପରା କଲିକତା ଟିକେ।
କଲିକତା ପଳେଇଥିଲୁ?
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଦେଖା ନଥିଲା ଆଉ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆରେ ତୋତେ ଡାକିବାର କାରଣ କଣ ଜାଣିଛୁ?
କଣ କହୁନାହାନ୍ତି?
ଠାକୁରେ ନୀଳକଣ୍ଠେଶ୍ୱରେ ଥରେ ବିଜେ କରିବେ, ତୁ ଏ ଜାଗାଟା ଶୀଘ୍ର ପରିଷ୍କାର କରିଦେ।
ସାନ୍ତେ, ମୁଁ ଏଇନା ରିସେଟ କରିକି ଆଇଛି ସେ ଟ୍ରେନରେ।
କଣ କରିବେ?
ସେଇ ଟ୍ରେନରେ ରିସେଟ କରିକି ଆଇଛି।
ହେ, ତୁ ସେଇଆ ବୁଝିଲୁ?
ପରିଷ୍କାର କଥା କହୁଛନ୍ତି।
ଏ ଜାଗା ଶୀଘ୍ର ସଫା କରିଦେଲେ ଠାକୁର ନୀଳକଣ୍ଠେଶ୍ୱରେ ବିଜେ କରିବେ।
नहीं पटेंगे।
ଆରେ
अरे मैं तेरे का काम बाबू नहीं करेंगे, मैं तेरे का काम बाबू। झूठा झूठ बात हमें साधे, और झूठा झूठ बात हमें नहीं सुनेंगे, मैं तेरे का काम बाबू। साधे।
ରଣମ, କଣ ଝୁଟା ଝୁଟି ବାଦ ବୋଲିଲୁ?
ଆଜ୍ଞା ସାନ୍ତେ। ସାନ୍ତେ, ମୁଁ ଏ କାମ କରିପାରିବି ନାହିଁ।
କଣ କରିବ ଯେ ସେ?
ମୋ ଘରୁଆଲି କରିବ ନା।
ହେଲା, ତୋ ଘରବାଲା ଘରବାଲା ଡାକି ଆଣି ସେବା କରେ।
ସାନ୍ତେ, 6 ମାସ ହେଲା କଲିକତା ଯାଇଥିଲି, ନାଲି ଟୁଲିଟେ ପରା ଦେଇନି।
କଣ ହେଲା? ହଁ,
ମୁଁ ଯଦି ଏଇନା ଡାକିବି ସବୁ ଯାକ ଆଜ୍ଞା ଏଇ କଳରେ ପଳେଇଲା।
ନାଲି ଟୁଲି କଲୁ କଣ? ସବୁ କଳରେ ପଳେଇ ଝିଅ ପିଲାମାନେ ଚଳିବ କି?
ଆଜ୍ଞା, ଏଡ ବଡ ସୁନାଖଳା ଗାଁରେ ସେମାନେ ଚଳିବାକୁ ଅସୁବିଧା ଅଛି।
ଅନାମ, ତୁ ଯାହା କହୁଛୁ କହ, ଶୀଘ୍ର ତୋ ସ୍ତ୍ରୀ ଡାକି ସଫା କରିଦା।
ଆଜ୍ଞା ସାର୍। ସାନ୍ତେ, ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ତୋ ସ୍ତ୍ରୀ ମୁଁ କାଇଁ ଡାକିବି?
ସାନ୍ତେ, 6 ମାସ ହେଲା ଯୋଉ କଲିକତା ଯାଇଥିଲି, ନାଲି ଟୁଲିଟେ ପରା ଦେଇନି।
ହଁ,
ଆଉ ଯଦି ଏଇନା ଡାକିବି ମତେ ବାକି ରଖି ଏଠି ମୋ ଏରିଆ ଫଟେଇ ଦେବେ ପରା।
ଆରେ ତୁ ହଁ କଣ ସେଇଥିପାଇଁ ମୁଁ ଡାକିବି?
ଆଜ୍ଞା।
ହଁ, ହଉ ହେଲା, ମୁଁ ଡାକୁଛି ଆଉ। ଆରେ ଅନାମ, ଆଚ୍ଛା, ତା ନାଁ କଣ କହିଲୁ?
ଆଜ୍ଞା। ଆଜ୍ଞା। ସାନ୍ତେ, ହଜିଗଲା ଗଡ଼ିଗଲା ପଡ଼ିଗଲା।
କଣ ହଜିଗଲା ପଡ଼ିଗଲା ଗଡ଼ିଗଲା?
ସାନ୍ତେ, ତା ନାଁଟା ଲେଖିକି ରଖିଥିଲି ତ।
ହଁ,
ହଁ, ମନେ ପଇଲା ସାନ୍ତେ।
ମନେ ପଡ଼ିଲା? କଣ କହିଲୁ?
ଆଜ୍ଞା। ଜଣକ ନାଁ ମଲ୍ଲି, ଆଉ ଜଣକ ନାଁ
ହଁ, କଣ କେମିତି ହଉଛି?
ସାନ୍ତେ, ଆଉ ଜଣକ ନାଁ ଗେଲି ସାନ୍ତେ।
ସବୁ ଗେଲି ହଉଛି,
ଟିକେ ପାଟିଟା ଲାଗୁଛି ତ।
ପାଟି ଲାଗୁଛି।
ଆଜ୍ଞା।
ଆଚ୍ଛା, ଦି ଜଣ ସ୍ତ୍ରୀ।
ଆଜ୍ଞା, ଡବଲ ଛକରି ଆପଣ ଜାଣିନାହାନ୍ତି କି?
ହଁ, ହଉ ଅନାମ, ତୁ ଡାକିଲେ
ଆଜ୍ଞା। ଆଜ୍ଞା, ଟିକେ ଜାପତା ଡାକିବି ଆଜ୍ଞା।
ଯାହା ପତା କଣ?
ଆଜ୍ଞା, ସେ ବଡ ମାଇକିନାଟା ନୁହଁ କି, ସେଇଟା ମହା ଅବାଗିଆ ମାଇକିନା, ଠିଆରେ ଚଢିଯିବ ଯଦି ଟିକେ ଏପଟ ସେପଟ ହବ ଆଜ୍ଞା।
ହଁ, ଏଇ କାଇଁ, ସେଟା କୋଉଠି ଆସିବ କି?
ସେଇଟା ଆଜ୍ଞା ପରା କଟକ। ଆଜ୍ଞା।
ଆରଟା?
ଜୁଟୁଣି ସାନ୍ତେ।
ଆଚ୍ଛା ହେଲା, ମୁଁ ଥିଲି ଡାକି କୌଣସି କିଛି କଥା ନାହିଁ।
ନାଇଁ ଆଜ୍ଞା, ଆଉ ଜାପତା ଡାକନ୍ତୁ।
ଅନାମ, ତୁ କିଛି କହିବୁନି ତ?
ନାଇଁ ସାର୍।
ଠିକ ଅଛି, ଡାକିବି ତେବେ।
ଆଜ୍ଞା।
ନା କହିଲୁ ମଲ୍ଲି ଆଉ ଗେଲି।
ଆଜ୍ଞା।
ଆରେ ମଲ୍ଲି ଗେଲି କଣ ଆରମ୍ଭ?
ସାନ୍ତେ, ମୁଁ କହିଲି ବୋଲି ଆପଣ ଡାକିଦେବେ?
ତୁ କହିଲୁ ମୁଁ ଡାକିଦେବି।
ନାଇଁ, ମୁଁ କହିବି ହେଲେ କୁହଲେ ଆପଣ ପଢନ୍ତୁ, ଆପଣ ପଢିଯିବେ।
ଆରେ ଏକରେ ତୁ ପୁରା କହିଲୁ ଡାକିବି।
ନାଇଁ, ଆପଣଙ୍କର ଟିକେ ନାଳ ଅଂଶ ରହୁଛି ସାନ୍ତେ।
ହେ କଥା ଠିକ କହିଲୁ।
ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି, ଆପଣ ବସନ୍ତୁ।
ହଁ, ତୁ ଡାକ, ମୁଁ ଡାକିବା ଦରକାର, ତୁ ଡାକ।
ଆଜ୍ଞା। ମୋର ଆସନା।
ନାଗରିଆ ପ୍ରେମ ପସରା
ଡାକିଲୁ?
ଆଜ୍ଞା, ମୁଁ ଡାକି ଦେଇଛି, ଆପଣ 5 ମିନିଟ୍ ୱେଟ୍ କରନ୍ତୁ ସାର୍।
ହଁ, ଠିକ ଅଛି।
ସଭାରେ ପ୍ରବେଶ। ଗୀତେ ସଉରିଆ ପଦ, ଗୀତେ ସଉରିଆ ପଦ, ପଦ ଯୋଡୁଛି ହେ ବାଟ ଛାଡ଼।
ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ?
କଣ କି ଲଗେଇଲୁ? ଗୋଟେ ବୁଢା ସାଆନ୍ତଙ୍କ ପାଟି ଭଳିଆ ଶୁଭୁଥିଲା।
ଚାଲିବୁ ଟିକେ ଦେଖିବା।
ଚାଲୁ ଚାଲୁ ଦେଖିବା।
ଜୁହାର ହଉଛୁ ଏ ସାନ୍ତେ।
ଝିଅ, ତୋର ଅନମର ବୋଉ ପିଲାମାନେ ତ?
ହଁ ଏ ସାନ୍ତେ।
ସାରା ବାସନା ବିଷୟରେ କିଛି ଜାଣିପାରୁନାହାନ୍ତି।
ଆରେ ଝିଅ, ଜାଣି ହଉନି ଆଉ ଆଜିକାଲି। ଆଚ୍ଛା ହଉ, ମୁଁ ଡାକୁନଥିଲି ଝିଅ, ତମ ସ୍ୱାମୀ କୁଆଡ଼େ 6 ମାସ ହେଲା କଲିକତା ଯାଇଥିଲା।
ହଁ ଏ ସାନ୍ତେ।
ହଁ ହେ ସାଆନ୍ତେ,
ସେ ବର୍ତ୍ତମାନ ଫେରିଛି, ସେଇ ତମ ମାନଙ୍କୁ ଡାକୁଛି।
ବାଡ଼ି ବାଡ଼ିକି ଆସିଛି ସାଆନ୍ତେ।
ଚାଲିବୁ ଟିକେ ଦେଖିବା ଟିକେ ମଲ୍ଲି, କୋଉଠି ମଦ ପିଇକି ପଡିଥିବ।
କୋଉ ପଟକୁ ସେ ଅଛି କି?
ଆରେ ଝିଅ, ଏଇ ତଳ ବୟସ, ଏଇ ତଳ ସାହି ପଟେ ଯାଇଛି, ଯାଇକି ଦେଖ।
ହଁ ଏ ହଉ ଦେଖୁଛୁ ଏ ସାନ୍ତେ।
ରଙ୍ଗନାମ, ଆରେ ବୋଉ ପିଲାମାନେ ଆସିଲେ।
ଆଜ୍ଞା ସାନ୍ତେ। ଆପଣଙ୍କ ଆଖିରେ କଣ ଆମ୍ବ ନଡ଼ିଆ ଗଡ଼ି ଯାଇଛି?
ଏ କଣ ଏମିତି କଥାବାର୍ତ୍ତା ହଉଛୁ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ ଆଚ୍ଛା ହେଲା, ମୁଁ ଦେଖିଲା କହିଲେ ଭୁଲ ହେଇଗଲା।
ଦେଖିକି ଆପଣ ପଚାରୁଛନ୍ତି ଆଉ।
ଅନାମ, ବୋଉ ପିଲାମାନେ ଆସିଲେ, ଶୀଘ୍ର ଜାଗା ସଫା କରେ।
ଆଜ୍ଞା ସାନ୍ତେ। ଆଜ୍ଞା ହଁ ହଉ, କହୁଛି। ହଲୋ ମାଲିକାଲି, ହଲୋ, ଯାହା ହେଲାଇଁ ହେଲାଇଁ, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିରାଜମାନ କରିବେ।
ତୁ ବାଡ଼ିକିଆ 6 ମାସ ହେଲା ଥରେ ନାଲି ଟୋଲିଟେ ଦେଇନୁ, ତୁ ବାଡ଼ିକିଆ ଆଜି ଆସିକି ତୁ କର। ଆମେ
ମୁଁ ଦେଇନି ତ, ୟାର ସବୁ କୁଆଡୁ ଆଇଲା?
ସବୁ ଯାକ ରଞ୍ଜିତ ଭାଇ ଆମକୁ ଦେଇଛି,
ରଞ୍ଜିତ ଭାଇ କଥାଟା ବୁଝିବି ତାହେଲେ। ଆଉ ମହାଜୟା ହେଲାଇଁ ଆଉ। ହଉ, ରାସ୍ତା ପରିଷ୍କାର କର, ଆଉ ଟାଇମ ନାହିଁ।
ଆମେ କରିବୁନି, ତୁ ବାଡ଼ିଖିଆ କରେ।
କରିବନି?
ନାଇଁ।
ସଜରେ କର, ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି, ତୁ ବାଡ଼ିକିଆ କର। ଆମେ ଚାଲ
ଏ ମଲ୍ଲିଗଲେ ସଜରେ ଇଆଡ଼େ ଆସ, ନହେଲେ ତମକୁ ଏଇନେ ବାଡ଼େଇ ବାଡ଼େଇ ଅଣ୍ଟା ଭାଙ୍ଗିଦେବି। ଏ ମଲ୍ଲିଗଲେ ସାନ୍ତେ, ଇଏ କଣ ପଳେଇଲେ?
ହଁ,
କଣ କଥା ମାନୁନାହାନ୍ତି?
ଆରେ ତୋ କଥା ମାନେ ତ ଆମ କଥା ମାନେ, ଯାଇ ଡାକି ଆଣେ।
ହଁ ହଉ, ତାହେଲେ ଡାକୁଛି। ଆଉ ନାଇଁ, ମୁଁ ପଳେଇ ଆଇଲି ସାନ୍ତେ।
ସତରେ ପଳେଇଲେ ନା କଣ ମ? ଟିକେ ଆସୁନ।
ସାନ୍ତେ, ମତେ ଧକିଆ ମାରିକି ପଳେଇଲେ, ତୋର ତାର ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ଆଣିବାକୁ।
କଣ ହେଲା? ଆରେ ଗୋଡ଼ ହାତ ଧରି ମୁଣ୍ଡିଆ ମାରି ଶୀଘ୍ର ଆଣି ଜାଗା ସଫା କରେ।
ହଁ ହଉ, ମୁଁ ଯାଉଛି।
ଯାବେ
ଏ ମାଲିକ, ଯାହା ହେଲାଇଁ ହେଲାଇଁ, ତମକୁ ତ କିଛି ଦେଇନି, କଲିକତା ଟିକେ ବୁଲେଇବାକୁ ନେବି।
ସତରେ ବୁଲେଇ ନବ ନା କଣ?
ହଁ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ହାଉଡ଼ା ପୋଲକୁ ଦେଖିଲେ ଗରି ଚମକି। ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଲି ଓଇବୁ। ହଉ ମଲ୍ଲି, ତୁ ରାସ୍ତା ଟିକେ ପରିଷ୍କାର କରୁଥା। ଇଏ ତ କଣ ଆଣ୍ଠିଏ ମଇଳା, 3 ଦିନ ଖଣ୍ଡେ ଲାଗିବ। ମୁଁ ଟିକେ ବଡ଼ ସାର୍ଙ୍କଠୁ ଟିକେ ମାଲ ପାଣି ଧରିକି ଆଉଛି। ହଁ ହଉ, ଟିକେ ରାସ୍ତା ଟିକେ ଗୋବର ପାଣି ପକେଇ ଟିକେ ନିପା ନିପି କର।
ଏବେ ଆଗ ଆଣ, ତାପରେ ଯାଇକି ସଫା କରିବୁ।
ହଁ ହଉ।
ରଣମ, ଆରେ ଝିଅ,
ହଁ ଏ ସାନ୍ତେ।
ବାବୁ କୁହାଗଲା?
ଟିକେ ପଇସା ହଁ ସାର୍।
ବିଦା କେବେ ଯାଇଛି? ହଉ, ଡାକ ଡାକ ଡାକ।
ଦେଖ ହାଡ଼ିଆଣି
ଝାଡୁ କରୁଛି ଦେଖ ହାଡ଼ିଆଣି ଦାଣ୍ଡ।
ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି ଦେଖ ହାଡ଼ିଆଣି ଦାଣ୍ଡ। ହଁ ହଉ ସାନ୍ତେ, ରାସ୍ତା ପରିଷ୍କାର ହେଇଗଲା।
ହଁ, ଡେଙ୍ଗୁରା ଦେଇକି ଏଠି ଶୀଘ୍ର ଯା।
ଆଉ କଣ ଡେଙ୍ଗୁରା ଦେବି ସାନ୍ତେ?
କାଲି ଭିତରେ ମନେ ନାହିଁ ତୋର?
ହଁ, ମନ ପଇଲା ସାନ୍ତେ।
ମନେ ପଇଲା ତ? ଦେ, ଡେଙ୍ଗୁରା ଦେ।
ଆଜ୍ଞା। ହଁ ହଉ, ତମେ ମାଲିକାଲି ଯା, ମୁଁ ଡେଙ୍ଗୁରା ଟିକେ ଦେଇକି ଯାଉଛି।
ହଉ, ଆମେ ଯାଉଛୁ, ତମେ ଆସିବ।
ହଁ, ବାଏ, ଯା ତାହେଲେ ଯା।
ବାଏ।
ହଁ, ଶୁଣ ଶୁଣ ଶୁଣ, ବର୍ତ୍ତମାନ କଣ୍ଟ୍ରାସି ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
କଣ ହେଲା?
ସାନ୍ତେ, ପଦୁଟେ ବୋଧେ ଭୁଲ ହେଇଗଲା।
ପତ୍ର କାଇଁ ଭୁଲା, ଠିକ କରି ଦେ।
ହଁ, ଠିକ କରିଦଉଛି ସାନ୍ତେ। କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନିରବତା ରକ୍ଷା କରି ନାଚକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।